ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ନୂଆ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଜି ହେଉଛି ଅଷ୍ଟମୀ। ଆମର ରେଡ଼ି ହେଇସାରିଲିଣି, ମୁଁ ଏଇସାରି ଯିବି ସନମ ଫନମ କରିବା। ସନମ ଘରେ ଅଛି, କାଳିଆ ମାର୍କେଟରେ ଠିଆ ହେଇଛି, ଆସିସାରିଲାଣି, ଡେରି ହେଇଗଲାଣି। ମୁଁ ସେଇଟା ବ୍ଲଗ୍ ଷ୍ଟାର୍ଟ କରୁଛି, ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। କାଳିଆ ଛକ ଠିଆ ହେଇଥିଲା, ମୁଁ ତ ଧରି ପଳେଇ ଆସିଛି। ସନମ ଯାଇଛି ଘରକୁ ଯାଇଛି, କ'ଣ ପାନିଆ ଗୋଟେ ଦେଇଦେଇ ଯାଇଛି ଡ୍ରେସ୍ ଆଣିବାକୁ। କାଳିଆର ନୂଆ ଡ୍ରେସ୍ କାଲି ଆସିଥିଲା ଯେଉଁ, ସନମ ଘରେ ଥିଲା, ସନମ ଯାଇଛି ନେଇକି ଆସୁ। ସନମ ବି ପଳେଇ ଆଇଲାଣି।
ଲେଟ୍ ହେଇଗଲାଣି, କଣ କରିବା?
ଇଏ ଯୋଉ ଆକାଶର ନୂଆ ଡ୍ରେସଟା ବେଶ। କାଳୁର ଦେଖିବା।
କାଳୁ ଦେଖିନି, ପସନ୍ଦ ହଉନି। ଯୋଉଟା ପିନ୍ଧିଛୁ ଏଟା ତ ସମାନ ବି।
ଆମେ କାଳୁ, ମୁଁ, ସନମ ଏବେ ଯାଉଛୁ ଗଣେଶ ଦୋକାନ ପାଖକୁ। ଗଣେଶ ବାହାରିକି ଆସିବ, ତାର ଗୋଲୁକୁ ବି କଲ୍ କରିଦେଇଛୁ, ସେ ବାହାରିକି ଛକକୁ ଆସିବ। ଗଲେ ସବୁ ସାଙ୍ଗ ହେଇକି ଛକରୁ ବାହାରିବୁ। ଆଉ ତ ଗାଇଜ, ଆମେ ପୁରା ରେଡ଼ି ହେଇକି ଆସିକି ବସିଛୁ, ଆମ ଗାଁ ହନୁମାନ ମନ୍ଦିରରେ ବସିଛୁ। କାଳିଆ, ମୁଁ ଆଉ ସନମ। ଆଉ ପାପୁନିକୁ ଫୋନ୍ କରିଥିଲୁ, ପାପୁନି ଆସିଗଲାଣି। ପାପୁନି ଆସୁଛି ଚାଲି ଚାଲିକି, ଆଉ ଗୋଲୁ ବି ଆଇଲାଣି। ଆକାଶ ଯାଇଛି ଘରୁ, ରେଡ଼ି ହେଇକି ଆସିବ, ଗଣେଶ ଆସିବ, ତାପରେ ଆମେ ବାହାରିଯିବୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ପହଞ୍ଚିକି, ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ କହିବି କେଉଁଠି ସେମାନେ ଅଛନ୍ତି। ହନୁମାନ ମନ୍ଦିର ପାଖରେ। ମୁଁ ଟିକେ ଶନି ମନ୍ଦିରକୁ ଆସିଥିଲୁ ସନମର ମୋର ଦର୍ଶନ କରିବାକୁ। ଆମେ ଏବେ ଯାଉଛୁ ସେଠି। ସେଠି ପହଞ୍ଚିଲେ ସମସ୍ତେ ପଳେଇ ଆସିଥିବେ, ସାଙ୍ଗ ହେଇକି ଯିବୁ। ଆଉ ସେ ଚାଲ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ। ଏଇଠି 10ଟା 11ଟା ହେଇଗଲାଣି। ଏ ପିଲା ସମସ୍ତେ ପଳେଇ ଆଇଲେଣି। ଆଉ ଭାଇ, ସମସ୍ତେ ରେଡ଼ି ହେଇଗଲେଣି, ଆମେ ବାହାରିଲୁ। ତ ଭାଇ, ଆମେ ଗାଡ଼ିରେ ତେଲ ପକେଇଲୁ, ଆଉ ମନେ ନାହିଁ, ପଳେଇ ଆଇଲୁ। ମୋ ଗାଡ଼ିରେ ତେଲ ସରିଗଲା, ଟାଣି ଟାଣି ନେଇକି ଯାଉଛନ୍ତି। ଆଗରେ ତେଲ ନେଇକି ତେଲ ପକେଇବୁ। ଆଉ ଆଜି ଆମେ ଗାଡ଼ି ତିନିଟା ଗାଡ଼ିରେ ଏବେ ତେଲ ପଡ଼ିବ, ତେଲଟା ପକେଇ ଦେଇ ଆମେ ବାହାରିଯିବୁ। ଆଉ ଅଳ୍ପ ବାଟ ରହିଲା, ଏଠୁ 15 କିଲୋମିଟର ଖଣ୍ଡେ ରହିଲା। କ'ଣ ହେଇଛି ନଛ ନା ଯେଉଁ ଆମେ ଏବେ ବାହାରିବୁ। ପ୍ରେସର, ମୋ ଗାଡ଼ିଟାରେ ପ୍ରେସର ନାହିଁ, ପ୍ରେସର ଟିକେ ଦେଇ ଦେଇକି ଯିବୁ। ଆଜିର ବିଶେଷ ଆକର୍ଷଣ ହେଉଛି, କହିହେବନି ଆ ନାଁଟା, ପଛରେ କହିବି। ଆଉ
ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଆମ ଜାଗାରେ। ଟାଇମ୍ ଟିକେ ଲେଟ୍ ହେଇଗଲା, ହେଲେ ବି ଆସି ପହଞ୍ଚିଗଲୁ। ଆଉ ଜାଗାଟି ତ ଆପଣ ସସ୍ପେନ୍ସ ରଖା ହେଇଥିଲା। ଜାଗାଟି ଆମର ଚଣ୍ଡିଖୋଲ ପାଖ ନେଉଳିପୁର ହିଲ୍ ଟପ୍ ମାରିଦେବେ ମ୍ୟାପ୍ରେ ବି, ଗୁଗୁଲ୍ ମ୍ୟାପ୍ରେ ପଳେଇ ଆସୁଛି। ଆଉ ପୁରା ପାହାଡ଼ ଉପରେ ରାସ୍ତା ଅଛି, ଭଲ ରାସ୍ତା, ଆରାମସେ ବାଇକ୍ ବି ଆରାମସେ ଯାଇପାରିବ। ଏମିତି ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା ଯିବେ, ଦେଖିଦିଅନ୍ତୁ।
अच्छा, हमको सिखा रिया है।
ଭିଉଟା ଥରେ ଦେଖିଦିଅନ୍ତୁ। ଉପରକୁ ଗଲେ ତ ଆମେ ପୁରା ଭିଉ ଦବୁ। ଆଉ ଭାଇ ଆମର ଗାଡ଼ିଟା ଚଲାଉଛନ୍ତି, ମୁଁ ସେଇଥିପାଇଁ ଭିଡ଼ିଓଟା କରିଦେଲି। ଦେଖ, ଦେଖିଦିଅନ୍ତୁ ଭିଉଟା ଖାଲି, ଲାଗିକି ରୁହନ୍ତୁ ଭିଡ଼ିଓରେ। ଉପରକୁ ଗଲେ ଆମେ ପୁରା ଭିଉଟା ଟଣିକି ଦେଖେଇବୁ ପୁରା। ଗାଡ଼ିକି ପୁରା ଆରାମସେ ଉଠେଇବେ, କାରଣ ପୁରା ଉଠାଣି ଜାଗା ନା, ଦେଖିକି ଉଠେଇବେ ଗାଡ଼ି। ହେଭି ଡ୍ରାଇଭର ଦରକାର, ନହେଲେ ହଇରାଣ ହେଇଯିବେ ପୁରା। ଦେଖନ୍ତୁ, ଚଣ୍ଡିଖୋଲ ବି ଯିବାକୁ ପଡ଼ିବନି, ଚଣ୍ଡିଖୋଲରୁ 5 କିଲୋମିଟର ପଛକୁ ଏଟା ରହୁଛି, ଆହୁରି 5-6 କିଲୋମିଟର ପଛକୁ ରହୁଛି। ଆମ ଟୋକା ସବୁ ଯାଇଛନ୍ତି ପୁରା ଆଉ ଟପ୍ରେ ସେ ଅଛନ୍ତି, ଟପ୍ରେ।
ଗାଇଜ, ଆମେ ଆସିକି ପହଞ୍ଚି ଗଲୁଣି ହିଲ୍ ଟପ୍ ଉପରେ। ଆମ ଛୁଆ ବି ସବୁ ପହଞ୍ଚିଗଲେଣି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଫାଇନାଲି ଗାଇଜ, ଦେଖିପାରୁଥିବେ ଭିଉ କୋଉ ଭଳିଆ ଦେଖିପାରୁଥିବେ। ତ ଗାଇଜ, ଗୋଟେ ରିଲ୍ସ ସୁଟ୍ ହେଉଛି ମୋର ଗୋଟେ। ମୋ ବାଇକ୍ଟା ଧରି ଯାଇଛି, ଗୋଲୁ ଆଗରେ ଯାଉଛି କ୍ୟାମେରା ଧରିକି। ହଁ, ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ। ତ ଗାଇଜ, ଏବେ ଫଟୋ ସୁଟ୍ ଚାଲିଛି ମଡେଲଙ୍କର। ମଡେଲ ହେଉଛି ଆମର ଏଇ। ଆଉ ସମସ୍ତେ ଫଟୋ ଉଠେଇ ସାରିଲୁଣି, ଆମେ ବ୍ଲଗ୍ ଫ୍ଲଗ୍ କରିନାହିଁ। ଆଉ ମନେ ଫଟୋଗ୍ରାଫର ହେଉଛି ଆମର, ତା ନାଁଟା କହିହେବନି, ପଛରେ କହିମି ଆପଣମାନଙ୍କୁ। ଆଉ ଗ୍ରୁପ୍ ଭିଉ ଦେଖିପାରୁଥିବେ କୋଉ ଭଳିଆ ହେଇଛି, ଅଲଗା ପ୍ରକାର ଭିଉ ପୁରା। ଏଇଟା ଉପରୁ ଟିକେ ବହୁତ ଉପରକୁ ପଳେଇ ଆସୁଛି, ସେଥିପାଇଁ ଟିକେ ପାଉଁଶିଆ ପାଉଁଶିଆ ଦେଖାହେଉଛି। ଆପଣ ଯାହା ଦେଖିବେ, ଆଉ କ'ଣ କରିବେ। ତ ଗାଇଜ, ଆମର ବୁଲାବୁଲି ସରିଗଲାଣି, ଆମେ ଏବେ ବାହାରିବୁ ଘରକୁ। ଟାଇମ୍ ହେଇଗଲାଣି, 2ଟା ହେଇଗଲାଣି, ବହୁତ ଡେରି ହେଇଗଲାଣି। ଆମେ ଏବେ ଘରକୁ ଚାଲିଲୁ। ସେ ସୌମ୍ୟ ହେରିକା ସବୁ ସେଠି ଅଛନ୍ତି, ମୁଁ ବି ଯାଉଛି, ତାଙ୍କୁ ସବୁ ଡାକି ଦେଇ ଆସିଛି। ସବୁ ଆସିଲେ ଆମେ ସମସ୍ତେ ସାଙ୍ଗ ହେଇକି ବାହାରିବୁ ପୁଣି। ଆଉ ଏବେ ବାହାରିଲୁ ଘରକୁ ଯିବୁ ବୋଲି।
ସମସ୍ତେ ଗାଡ଼ି ପୁରା ରେଡ଼ି ଅଛି, ରେଡ଼ି, ତିନିଟା ଗାଡ଼ି ପୁରା ରେଡ଼ି ହେଇକି ଅଛି। ଆମେ ଘରକୁ ଚାଲିଲୁ ଏବେ। ଆଉ ଏଠୁ ଦେଖୁଥିବେ ଆମ ବିଶେଷ ଆକର୍ଷଣ ତ ଏ ବ୍ଲଗ୍ର। ଆଉ ୟା ପୂର୍ବ ବ୍ଲଗ୍ର କାଳିଆ ବିଶେଷ ଆକର୍ଷଣ, ଏ ବ୍ଲଗ୍ର ହେଉଛି ଆକାଶ ବିଶେଷ ଆକର୍ଷଣ। ତ ଆଜି ଆମେ ବାହାରିଲୁ, ଚାଲୁନୁ କ'ଣ, ଚାଲ ଆଗରେ ଚାଲ। ଆମ ତେଲ ବଞ୍ଚିଯିବ, କାରଣ ବିନା ଷ୍ଟାର୍ଟରେ ଗୋଡ଼ା ଅଛି। ଆମେ ଚାବି ବନ୍ଦ କରି ଗଡ଼ି ଗଡ଼ି ପଳେଇବୁ। ଚାଲିଲୁ। ସନମା ସନମା। ତ ଭାଇ, ଆମେ ଘରକୁ ବାହାରିଗଲୁ। ଟାଇମ୍ ହେଇଗଲାଣି ପାଖାପାଖି 2ଟା। ଆମେ ଘରକୁ ଚାଲିଲୁ, ଗଡ଼ାରେ ଅଛି। ଆମେ ଷ୍ଟାର୍ଟ ଫାର୍ଟ ବନ୍ଦ କରିଦେଇକି ଆମେ ତ ଗଡ଼ୁଛୁ, ତ 60 ସ୍ପିଡ଼ରେ ଗଡ଼ୁଛୁ। ଭିଉ ଦେଖିପାରୁଥିବେ ଆପଣ କୋଉ ଭଳିଆ ଦେଖାଯାଉଛି ଉପରୁ।
ଆସିବେ ନିଶ୍ଚୟ।
ଏଇ ଜାଗାକୁ ନିଶ୍ଚୟ ଆସିକି ଥରେ ଭିଜିଟ୍ କରିଥିବେ, ବଢ଼ିଆ ଜାଗା। ଦେଖିପାରୁଥିବେ ଭିଉ କୋଉ ଭଳିଆ ଦେଖାଯାଉଛି।
ସାଙ୍ଗମାନେ, ଫାଇନାଲି ଆମେ ରିଟର୍ନ କରିବାକୁ ଲାଗିଲୁ। ଆଉ ଟାଇମ୍ ବି ବହୁତ ହେଇଗଲା, ଘରକୁ ଯିବାକୁ ପଡ଼ିବ, କାରଣ ପୁଣି 4ଟା ବେଳେ ବି କାମ ଅଛି। ତେଣୁ ଆମେ ସବୁଆଡ଼େ ଆମେ ରିଟର୍ନ କରୁଛୁ। ପଛପଟେ ବି ଗୋଟେ ଗାଡ଼ି, ସେପଟେ ପଛରେ ଆଉ ଗୋଟେ ଗାଡ଼ି ଆସୁଛି। ଆମେ ରିଟର୍ନ କରୁଛୁ ଘରୁ ସିଧା ଯାଜପୁର। ଯାଜପୁରରେ ତ ଅଛୁ, ପାଣିକୋଇଲି ଚାଲିଲୁ। ଆଉ କ'ଣ, ପାଣିକୋଇଲି ଚାଲିଲୁ, ଚଣ୍ଡିଖୋଲ ପାଣିକୋଇଲି ଚାଲିଲୁ। ଆଉ ଥରେ ଭିଜିଟ୍ କରିବେ ଜାଗାଟା, ଥରେ ଭିଜିଟ୍ କରିବେ, ଭଲ ଲାଗିଲା ଜାଗାଟା। ପାହାଡ଼ ଉପରୁ ଭଲ ଲାଗିଲା, ଗାଡ଼ି ବି ଯାଇପାରୁଛି, ଆରାମସେ ଯିବେ, ଭିଜିଟ୍ କରିବେ। ଆମେ ଏବେ ଚାଲିଲୁ, ରାସ୍ତା ଟିକେ ଆମେ ଦେଖିକି କ୍ରସ୍ କରିକି ଆମେ ଏବେ ପାଣିକୋଇଲି ମୁହାଁ ହେଇଯିବୁ। ପାଣିକୋଇଲି ଏଠି ଆଉ ସେଇ 30 କିଲୋମିଟର ଭିତରେ ହେବ ପଡ଼ିଯିବ। ଆଉ ତମେ ଭୁବନେଶ୍ୱରରୁ ଯଦି ଆସିବେ ବଢ଼ିଆ ହେବ, ବେଶୀ ଏକା ବାଟ ପଡ଼ିଯିବ। ଭୁବନେଶ୍ୱର କଟକରୁ ଯଦି ଆସିବେ ବାଟ ଏକା ପଡ଼ିଯିବ। ସେପଟୁ ପଳେଇ ଆସିବେ, ନହେଲେ ଏପଟୁ ଆମେ ରିଟର୍ନ ମାରି ସେପଟକୁ ଆମେ ପଳେଇବୁ। ଆମେ ଗାଡ଼ି ଟିକେ ଚେଞ୍ଜ କରିଦେଲୁ, କାରଣ ଅସୁବିଧା ହେଲା। ଆଉ ସେ ଗୋଲୁର କାଳିଆର ଗୋଟେ ଗାଡ଼ିରେ ଆସୁଛନ୍ତି, ଆଉ ଆମେ ଗୋଟେ ଗାଡ଼ିରେ ଯାଉଛୁ, ଗଣେଶ ଆଉ
ଅଧା ବାଟରେ ଠିଆ ହେଇଛୁ ଆମେ, ସବୁ ତ ଠିଆ ହେଇଛୁ। ଗୋଲୁ ହରିକା ଆସିନାହାନ୍ତି, ଗୋଲୁ ଆଉ କାଳିଆ ଆସିନାହାନ୍ତି। ସେ ଆସିକି ପହଞ୍ଚିଲେ ଆମେ ଏଠି ବାହାରିବୁ ଆଉ।
2,000 years later.
ତ ଫାଇନାଲ୍ ଗାଇଜ୍, ଆମେ ଆସିକି ଘରେ ପହଞ୍ଚିଗଲୁଣୁ। ସମସ୍ତଙ୍କୁ ଘରେ ଛାଡ଼ି ଛୁଡ଼ି ଦେଇକି ମୁଁ ଆସିଛି। ମୁଁ ଯାଉଛି କନ୍ଦିଟା ଖାଇଦେଇକି ଆସେ। ମୋବାଇଲରେ ବି ଜମା ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇଛି ମୋବାଇଲଟା। ମୁଁ ଆସେ, ତାପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ କହୁଛି। ଆଉ ବୁଲାବୁଲି କରିକି ଆସି ଏଠି ଶୋଇପଡ଼ିଥିଲି। ଟାଇମ୍ ହେଇଗଲାଣି 5:30 ପାଖାପାଖି। ଆଜି ହେଉଛି ସାଇବାବାଙ୍କ ଜନ୍ମଦିନ, ସେଥିପାଇଁ ଆମେ ବୁଲବୁଲର ମୋର ଆମେ ଆସିଛୁ ଏଇ ସାଇବାବା ମନ୍ଦିରକୁ ଟିକେ ଆସିଛୁ, ଦର୍ଶନ କରିଦେଇକି ତାପରେ ଯିବୁ। ଆଉ ଚାଲ। ତ ଗାଇଜ୍, ଆମେ ଏବେ ସାଇ ମନ୍ଦିର ତ ପଳେଇଲେଣି। ଆମେ ଟିକେ ସନମ ଘରୁ ଯାଉଛୁ ଟିକେ ବୁଲିବାକୁ। ବାପୁନଟା ଛକ ଠିଆ ହେଇଥିଲା।
ଲାଇନ୍ ଅଛି, ହାଲୁଆ ଲଗେଇ।
ଆମେ ଘର କତିରେ ପହଞ୍ଚୁ, ସନମ ଦେଖା ହବ। ରହ, ହାଲୋ ହାଲୋ। ଆମେ ସନମ ଘରକୁ ଯାଉ, ଟିକେ ବୁଲିକି ଟିକେ ପଳେଇ ଆସିବୁ। ଆଉ ତ ଯେ ଆମେ ଆସିକି ସନମ ଘର ପାଖରେ ପହଞ୍ଚିଲୁଣି। ଆମେ ଏ ପୁଅ ଗଡ଼ିଆ ପାଖରେ ଅଛୁ। ଏଠି ଟିକେ ସମୟ ବସିକି ପଳେଇବୁ ଆଉ ଘରକୁ। ଆଉ ରାତି ତ ହେଇଗଲାଣି, 5, 5:30 ହେଇଛି। ଶୀତ ଦିନ ପାଇଁ ଶୀଘ୍ର ରାତି ହେଇଯାଉଛି। ଆସୁ, ଟିକେ ବସିକି ପଳେଇବୁ। ଆଉ ଟାଇମ୍ ହେଇଗଲାଣି 6ଟା। ଆମେ ବାହାରିଲୁ ସନମ ଘର ପାଖରୁ। ମୋ ମୋବାଇଲରେ ବ୍ୟାଟେରୀ ଲୋ ବୋଲି ଚାର୍ଜ ଫାର୍ଜ ନାହିଁ। ମାନେ ଦୁଇ ତିନିଟା ଖଣ୍ଡ ମୋବାଇଲ ଏଠି ଫ୍ଲାସ୍ ଜଳୁଛି, ଏଟା ଗୋଟେ, ସେଟା ଗୋଟେ।
ଗାଡ଼ି ଆଉଛି।
ଚାଲିଲୁ ଆଉ। ଚାଲ ସନମ ଚାଲ, କାଲି ଦେଖା ହବା। ଆଉ ଚାଲିଲୁ ଗାଇଜ ଆମେ ଘରକୁ। ଫାଇନାଲ୍ ଗାଇଜ, ମୁଁ ଆସିକି ଘରେ ପହଞ୍ଚିଗଲିଣି। ଏ ଘରେ ସବୁ ଚାଲିଛି ୱାର୍କଆଉଟ୍, ଆମର ସବୁ ଚାଲିଛି। ସବୁ ଇଏ କରି ୱାର୍କଆଉଟ୍ ତ ଚାଲିଛି ଅଲଗା ପ୍ରକାର। ପୁରା ବଡି ଫଡି ବାହାର କରି ଖେଳ କଲେଣି ପୁରା। ଏ ତ ଗାଇଜ, କ୍ରିଏଟିନ୍ଟା ତ କାଲି ପଳେଇ ଆସିଥିଲା। ମୁଁ ଅନବକ୍ସିଂ କହିଥିଲି, ଅନବକ୍ସିଂ ତ କରିନି। ଚାଲନ୍ତୁ, ଆଜି ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଅଛି ଗୋଟେ, ଖୋଲି ଦେଇଛି ଉପରଟାକୁ, ଖୋଲିକି ଟିକେ ଦେଖାଇ ଦେଉଛି ଆପଣଙ୍କୁ। କ୍ରିଏଟିନ୍ ସହିତ ଗୋଟେ ସେକର୍ ବି ଅର୍ଡ଼ର କରିଥିଲି। ମସଲ୍ ବ୍ଲେଜ୍ର ଗୋଟେ କ୍ରିଏଟିନ୍ ଅର୍ଡ଼ର କରିଥିଲି, ଦେଖିପାରୁଥିବେ। ସେକର୍ଟା ବି ଅର୍ଡ଼ର କରିଥିଲି।
Day 2.
ତ ଗାଇସ୍, ଟାଇମ୍ ହେଇଗଲାଣି 11ଟା। ମୁଁ ଏବେ ଟିକେ ଯାଉଛି ମାର୍କେଟକୁ, କାରଣ ଆଜି ମୋର ଭୋଟର I କାର୍ଡ଼ଟା ମୁଁ ଆଜି କରିବାକୁ ଯାଉଛି। ଚାଲନ୍ତୁ ଯିବା। ସନମ ବି ଆସୁଛି, ସନମ ବି ତାର କହିବ। ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆଉ ଦେଖାଉଛି ଆଗକୁ। ଏ ସନମ ପଳେଇ ଆଇଲାଣି, ଏବେ ଚାଲିଲୁ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ। ଚାଲ। ଏ ସନମ ଫଟୋ ଆଣିନଥିଲା, ପୁଣି ସେଥିପାଇଁ ଘରକୁ ତାଙ୍କ ଘରକୁ ଆସିଛୁ। ସେ ଫଟୋ ନେଇକି ଆସୁ, ଯିବା। ପେଜ୍ କାମ ସରିଗଲା, ସନମ ଏବେ ଘରକୁ ପଳେଇବ।
ଆଉ ମୁଁ ଡକୁମେଣ୍ଟ ଧରି ଚାଲିଲି। 4ଟା ବେଳେ ଦେଖା ହେବ ପୁଣି ପଡ଼ିଆରେ ଆଉ 4ଟା ବେଳେ। ତ ଗାଇଜ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।